ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା, ଜୟ ଜଗତଗୁରୁ ଜଗନ୍ନାଥ ସ୍ୱାମୀ। ମନନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗୁରୁଙ୍କର ସ୍ୱରୂପ ଆଉ ଅରୂପ, ଗୁରୁଙ୍କର ମହିମା ଆଉ ମାହାତ୍ମ୍ୟ ଯେତେ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ, ଗୁରୁଙ୍କର ଆଦି ଆଉ ଅନ୍ତ ନାହିଁ। ଗୁରୁ ହେଉଛନ୍ତି ସବୁ ଆଉ ସର୍ବ। ତେଣୁ ଆମେ ସବୁବେଳେ କହିଥାଉ, ତୁମେ ସବୁ ମୋ ସର୍ବ ପ୍ରଭୁ ହେ, ତୁମେ ସବୁ ମୋ ସର୍ବ, ଏମନେ ମୋହର ଏମନରେ ମୋର, ଏମନରେ ମୋର ନରଉବର। ତୁମେ ସବୁ ମୋ ସର୍ବ ପ୍ରଭୁ ହେ, ତୁମେ ସବୁ, ତୁମେ ସବୁ ମୋ ସର୍ବ ପ୍ରଭୁ ହେ, ତୁମେ ସବୁ, ଏ ମନେ ମୋର ଏ ମନରେ ମୋର, ଏ ମନରେ ମୋର ନରଉ ଗର୍ବ ପ୍ରଭୁ ହେ, ତୁମେ ସବୁ। ଯିଏ ଅନ୍ତର୍ଯାମୀ ପୁରୁଷ, ସଚରାଚର ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ପରିଚାଳିତ କରୁଛନ୍ତି, ଯାହାଙ୍କ ଇଚ୍ଛାରେ ସୃଷ୍ଟି ସ୍ଥିତି ଲୟ ଆତଜାତ, ସୂର୍ଯ୍ୟଚନ୍ଦ୍ର ଆତଜାତ, ଯାହାଙ୍କ ଗୁଣ କୀର୍ତ୍ତନ କଲେ ସରେ ନାହିଁ, ସେ ହେଉଛନ୍ତି ବ୍ରହ୍ମ ପରମ ପୁରୁଷ ପରମାତ୍ମା ପରମ ବ୍ରହ୍ମ, ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ, ଜଗତର ନାଥ ଜଗନ୍ନାଥ। ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମାଳିକା ସମ୍ପର୍କିତ ତଥ୍ୟ କହୁଥିବାରୁ ପଞ୍ଚସଖାଙ୍କ ମାଳିକା ଲୋକାଦୃତ ହେଇଛି। ପଞ୍ଚସଖା ମୋର ଗୁରୁ। ପଞ୍ଚସଖା ସେଇ ମହାପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥଙ୍କର ପାଞ୍ଚଟି ଅଙ୍ଗ। ତାଙ୍କର ପ୍ରତ୍ୟେକ ଅଙ୍ଗରୁ ଏ ପାଞ୍ଚଟି ସଖା ପଞ୍ଚଭୂତ ପଞ୍ଚ ପ୍ରାଣ ରୂପରେ ସୃଷ୍ଟି ହେଲେ। ତେଣୁ ଏ ପଞ୍ଚସଖାଙ୍କ ମାଳିକା ଏଇଥିପାଇଁ ପ୍ରସିଦ୍ଧ, ଏମାନେ ମହାନିତ୍ୟର ଏବଂ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଜାତ। ସନ୍ଥ ବହୁତ ଅଛନ୍ତି ଭାରତବର୍ଷରେ, ବିଭିନ୍ନ ଦୃଷ୍ଟିରୁ ସନ୍ଥକୁ କରାଯାଇଛି। ଯେମିତି ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମଶ୍ଚୈବ ସପ୍ତେତଂ ଚିରଜୀବୀ। ଏ ଯେଉଁ ସାତ ଜଣଙ୍କୁ ଚିର ଅମର ବା ଚିରଞ୍ଜୀବୀ କୁହାଯାଇଛି, କ'ଣ ମା ପେଟରୁ ଚିରଞ୍ଜୀବୀ ଥିଲେ? ଏମାନଙ୍କର ସେଇଭଳି ଗୁଣ, ତପସ୍ୟା, ବଳିର ସେଇଭଳି ଦାନ, ହନୁମାନର ସେଇଭଳି ରାମ ଭକ୍ତି। ଅଶ୍ୱତ୍ଥାମା ଜଣେ ଗୁରୁଙ୍କର ଥିଲେ, ବଳି, ବ୍ୟାସ। ବ୍ୟାସ ଅଷ୍ଟାଦଶ ପୁରାଣ, ବ୍ୟାସଙ୍କ ଠାରୁ ଆଉ ପୃଥିବୀରେ କେହି ରଚନା କରିପାରିବେନି। ସର୍ବଶ୍ରେଷ୍ଠ ବ୍ୟାସାୟ ବିଷ୍ଣୁ ରୂପାୟ। ତେଣୁ ସେମାନେ ଅମର କେମିତି ହେଲେ? ବ୍ୟାସଦେବ ମରିନାହାନ୍ତି। ତେଣୁ ଶାସ୍ତ୍ର ମରେ ନାହିଁ, ଧର୍ମ କେବେ ମରେ ନାହିଁ, ମନ୍ତ୍ର କେବେ ମରେ ନାହିଁ, ବୀଜ କେବେ ମରେ ନାହିଁ। କେବଳ ଆତ୍ମା ପୁନର୍ଘଟ ପରିବର୍ତ୍ତନ କରିଥାଏ। ଏ ଶରୀରଟି ଚାଲିଯାଏ, ଆତ୍ମା ଆଉ ଅନ୍ୟ ଘଟରେ ମିଶେ। ପିତାମାତା ସଂଯୋଗ କାଳେ ବିହି ଲେଖିଛି କପାଳେ। ପତି ପତ୍ନୀଙ୍କର ଏକ ଆତ୍ମୀୟ ମିଳନ ବେଳେ ଯେତେବେଳେ ଠିକ୍ ସମୟରେ ସନ୍ତାନଟି ରହିବା କଥା, ଇଏ ଘଟ ଯାଉଛି, ସେ ଘଟରେ ରହୁଛି। ଇଏ ହେଉଛି ଜୀବନ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନନ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ଜାତସ୍ୟ ମୃତ୍ୟୁ ଧ୍ରୁବ। ପୁଣି ଜନ୍ମ ହେଲେ ମୃତ୍ୟୁ ଅଛି, ମୃତ୍ୟୁ ହେଲେ ବି ଜନ୍ମ ଅଛି। ଗୀତା କଥା କହୁଛି, ଆଦିକ ଶଙ୍କରାଚାର୍ଯ୍ୟ କହୁଛନ୍ତି। ତେଣୁ ଆତ୍ମାର କେବେ ବିନାଶ ନାହିଁ, ଦେହର ବିନାଶ ଅଛି। ଦେବତା ମା ଦାନବର ଯୁଦ୍ଧ ହେଇଛି, ଦାନବମାନେ ପ୍ରତିହତ ହେଇଛନ୍ତି, କିନ୍ତୁ ସେ ପୁନର୍ବାର ମଧ୍ୟ ତାଙ୍କ ପ୍ରକୃତି ବା ତାଙ୍କ ଶରୀର ବିନାଶ ହେଇଛି, ତାଙ୍କ କୁକର ବୁଢ଼ାର ବିନାଶ ହେଇଛି, କିନ୍ତୁ ସେ ଆତ୍ମାର ବିନାଶ ହେଇନି। ତେଣୁ କୌଣସି ଆତ୍ମା ମରେ ନାହିଁ, ଆତ୍ମା ଅମର ଅକ୍ଷୟ। ତେଣୁ ସର୍ବଶ୍ରେଷ୍ଠ ଜ୍ଞାନ ପଞ୍ଚସଖାଙ୍କ ଦର୍ଶନର କଥା କହେ, ଆତ୍ମଜ୍ଞାନରୁ ଜ୍ଞାନ ନାହିଁ, ବ୍ରହ୍ମ ବିଦ୍ୟାରୁ ବିଦ୍ୟା ନାହିଁ। ବିଦ୍ୟା ତ ଭଗବତ ବିଦ୍ୟା, ବିଦ୍ୟା ଭଗବତ ବିଦ୍ୟା ଭିତରେ ଆଧ୍ୟାତ୍ମିକ ବିଦ୍ୟା ହେଉଛି ଶ୍ରେଷ୍ଠ ବିଦ୍ୟା। ଆଧ୍ୟାତ୍ମିକ ବିଦ୍ୟା ଗୀତାରେ ବି କୁହାଯାଇଛି। ତେଣୁ ବିଦ୍ୟା ହେଉଛି ଆଧ୍ୟାତ୍ମିକ ବିଦ୍ୟା, ଜ୍ଞାନ ହେଉଛି ଆତ୍ମଜ୍ଞାନ। ସକଳ ଘଟେ ନାରାୟଣ, ସର୍ବ ଆତ୍ମା ଭିତରେ ପରମାତ୍ମାଙ୍କର ସତ୍ତାକୁ ଯିଏ ଉପଲବ୍ଧି କରନ୍ତି, କରିପାରେ, ସେ ହିଁ ଆତ୍ମଜ୍ଞାନୀ ହୁଏ। ପଞ୍ଚସଖା ମାନେ ନିତ୍ୟ, ମହାନିତ୍ୟ, ଅନିତ୍ୟ ଭୁବନରୁ ଆସି ଅନାଦିଙ୍କ ଅଙ୍ଗରୁ ଜାତ ହୋଇ ପଞ୍ଚସଖା ମର୍ତ୍ତ୍ୟରେ କରିଲେ ଲୀଳା। ତେଣୁ ଭୂତ ଭବିଷ୍ୟତ ଲୀଳାମାନ ତାଙ୍କୁ ଦୃଶ୍ୟମାନ ହେଲା, ସେ କରୁଛନ୍ତି ଲୀଳା। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। କଥିତ ମାଳିକା ମହାପୁରୁଷଙ୍କର ପଞ୍ଚସଖାଙ୍କ ଦର୍ଶନ ପରେ ଓଡ଼ିଶାରେ ଜଣେ ଦିବ୍ୟାଙ୍ଗ ମହାପୁରୁଷ ହାଡ଼ିଦାସ, ଅରକ୍ଷିତ ଦାସ, ସନ୍ଥ କବି, ନିତ୍ୟର ବ୍ରହ୍ମକବି ଭୀମ ଭୋଇ, ଠାକୁର ଅଭିରାମ ପରମହଂସ ଦେବ, ଏମାନେ କଂକ୍ରିଟ ମାଳିକା ଲେଖିଛନ୍ତି। କିନ୍ତୁ ତାପରେ ଅନେକ କପି, ଅନେକ ଲୋକ ମାଳିକା ଲେଖିଛନ୍ତି, କିନ୍ତୁ କପି ହେଇଛି। ତେବେ ଯମୁନା ଉଦାସୀ ଯମୁନା ଦାସ ଏକ ମଧ୍ୟ ଲେଖିଛନ୍ତି। ପ୍ରାଚୀର ମଧୁବାବା ମଧ୍ୟ ମାଳିକା ଲେଖିଛନ୍ତି। ବୈକୁଣ୍ଠ ବ୍ରହ୍ମଚାରୀ ମଧ୍ୟ କେତେକ ଉଦାହରଣ ଦେଇଛନ୍ତି ଯେ ତାଙ୍କ ଲେଖନରେ। ଏମାନେ ଗୋଟେ ଗୋଟେ ସିଦ୍ଧ ପୁରୁଷଙ୍କ ଅଙ୍ଗ ଥିଲେ। ଆଙ୍କ ପୂର୍ବରୁ ଅରକ୍ଷିତ ଦାସ, ଭୀମ ଭୋଇ, ହାଡ଼ିଦାସ, ଠାକୁର ଅଭିରାମ ପରମହଂସ ଇଏ ମଧ୍ୟ ମହାନ ମହାନ ଥିଲେ। ଠାକୁର ଅଭିରାମ ପରମହଂସ ତ ଗୋଟେ ଅବତାରୀ ପୁରୁଷ। ତିନି ଜଣ ଅବତାରୀ ପୁରୁଷ ଆମ ମର୍ତ୍ତ୍ୟରେ ଏବେ ବି ପଦାର୍ପଣ କରିଛନ୍ତି। ସେଥିମଧ୍ୟରୁ ପ୍ରଥମ ହେଲେ ଶ୍ରୀ ଚୈତନ୍ୟ, ଆଜକୁ 500 ବର୍ଷ ତଳେ ଆସିଥିଲେ। ତାଙ୍କ ପରେ ଆସିଲେ ଚୈତନ୍ୟଙ୍କ ପରେ ମହାମହିମା ଗୋସ୍ୱାମୀ, ପ୍ରବୁଦ୍ଧି ମହିମା ଗୋସ୍ୱାମୀ, ଯିଏକି ନିର୍ଗୁଣବାଦ ବ୍ରହ୍ମ ନିରୂପଣ କରିକି ଗଲେ ଏବଂ 12 ବର୍ଷ ଜଳ, 12 ବର୍ଷ କ୍ଷୀର, 12 ବର୍ଷ ଅନାହାର ଇତ୍ୟାଦି ରହି ତାଙ୍କ ତପସ୍ୟା ବଳରେ ଯାହାଙ୍କର ପ୍ରିୟ ଭକ୍ତ ହୋଇଗଲେ ସନ୍ଥ କବି ଭୀମ ଭୋଇ ଏବଂ ମହିମା ଧର୍ମ ଅଲେଖ ମହିମାଙ୍କର ମହିମା ପ୍ରତିପାଦିତ କରାଗଲା। ସେ ଥିଲେ ସନ୍ଥ କବି ଭୀମ ଭୋଇ। ତାଙ୍କ ମାଳିକା ଯିଏ ଲେଖିଛନ୍ତି, ତାଙ୍କ ମାଳିକାର ମୌଳିକତା ଅଛି। ହାଡ଼ିଦାସଙ୍କ ମାଳିକାର ମୌଳିକତା ଅଛି, ଅରକ୍ଷିତ ଦାସଙ୍କର ମାଳିକାର ବି କିଛି ମୌଳିକତା ଅଛି ଏବଂ ଠାକୁର ଅଭିରାମ ପରମହଂସଙ୍କର ଭବିଷ୍ୟତ ବାଣୀର ମୌଳିକତା ଅଛି। ତାପରେ ଆମେ ଯେମିତି କହିଲି ବୈକୁଣ୍ଠନାଥ ବ୍ରହ୍ମଚାରୀ କି ଆମର ପ୍ରାଚୀର ମଧୁବାବା ଏବଂ ଆମର ବେଲ ଇଏ ଉଦାସୀ ଯମୁନା ଦାସ, ପୁନାନନ୍ଦ, ଗୁରୁ ପୁନାନନ୍ଦ, ଆଉ ଏମିତି ଅନେକ ସନ୍ଥ ପରେ ଆସିଛନ୍ତି, ଲେଖିଛନ୍ତି। କିନ୍ତୁ ସର୍ବପ୍ରାଚୀନ ଭାବେ ଇଏ ମାଳିକାର ଗନ୍ତାଘର ହେଉଛନ୍ତି ପଞ୍ଚସଖା। ମାଳିକାଟା କ'ଣ ଆପଣମାନେ ଦେଖନ୍ତୁ। ମାଳିକା ଆମ ତମ କଥା ନୁହଁ। ଅବଶ୍ୟ ଅଚ୍ୟୁତାନନ୍ଦ ଜଣେ ଦିବ୍ୟ ଦ୍ରଷ୍ଟା ପୁରୁଷ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିରେ ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶାର ସନ୍ଥ। ମାନେ ସନ୍ଥ, ସାଧକ, ସିଦ୍ଧ ପୁରୁଷ, ଦିବଜ୍ଞ, ଆତ୍ମଜ୍ଞାନୀ, ବ୍ରହ୍ମ। ସେମାନେ ଯଦି ଚାହୁଁଥିଲେ ପ୍ରଭୁଙ୍କୁ ସେଇଠି ଅବତୀର୍ଣ୍ଣ କରୁଥିଲେ। ଏ କଥାରେ ମଧ୍ୟ ନିହାତି ସତ୍ୟ। ପଞ୍ଚସଖା ଯେଉଁଠି ଜଗନ୍ନାଥ ସେଇଠି, ଜଗନ୍ନାଥ ଯେଉଁଠି ପଞ୍ଚସଖା ସେଇଠି। ଯୁଗେ ଯୁଗେ ପଞ୍ଚସଖା। ସତ୍ୟ ଯୁଗରେ ସେମାନେ ଋଷି ଅଙ୍ଗରେ ଶ୍ରୀ ନାରାୟଣଙ୍କ ଗହଣରେ, ନଳ ଗହଣରେ ରହି ନାରଦ ଆଦି ଋଷି ରୂପରେ, ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ ଇତ୍ୟାଦି ଋଷି ରୂପରେ ପଞ୍ଚସଖା ପ୍ରଭୁଙ୍କର ଗହଣରେ ଥିଲେ। ତ୍ରେତୟାରେ ପ୍ରଭୁ ଯେତେବେଳେ ରାମ ଅବତାର ହେଲେ, ସେତେବେଳେ ନଳ, ନୀଳ, ଜାମ୍ବବ ଯେ ହନୁମାନ ରୂପରେ ଏ ପଞ୍ଚସଖା ତାଙ୍କ ସହିତ ଲୀଳା ପ୍ରକଟ କଲେ। ପ୍ରଭୁଙ୍କ ସଙ୍ଗରେ ଥିଲେ ଅବତାରୀ ପୁରୁଷ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସଙ୍ଗରେ। ସେଇ ପ୍ରଭୁଙ୍କର ଦ୍ୱାପର ଅବତୀର୍ଣ୍ଣ ହେଲା କୃଷ୍ଣ ଅବତାର। କୃଷ୍ଣ ଅବତାରରେ ସେଇ ପଞ୍ଚସଖା ଦାମ, ସୁଦାମ, ଶ୍ରୀଦାମ, ବସୁଦାମ, ଶିବଶ୍ଚ, ମଧୁମଙ୍ଗଳ ଇତ୍ୟାଦି ପଞ୍ଚସଖା ନାମରେ ନାମିତ ହେଇ ଇଏ ପଞ୍ଚସଖା ପ୍ରଭୁଙ୍କର ସଖା ରୂପରେ ଲୀଳା କରୁଥିଲେ। ଦେଖନ୍ତୁ ଏ କେମିତି ଯୁଗେ ଯୁଗେ ଅଛନ୍ତି। ଏକା ଏକଦମ ନିରୋଳ ବିରଳ କଥା ଇଏ। ତେଣୁ ଆପଣ ଗୋଟିଏ କଥା କହିବେ, ସେ ଯୁଗରେ ସୁଦାମ ନାମ ବହିଥିବା ସଖାଟି ପ୍ରଭୁଙ୍କର ଏ ଯୁଗରେ କଳି ଯୁଗରେ ତାଙ୍କ ନାଁ ଅଚ୍ୟୁତାନନ୍ଦ। ଏଇ ଗୋଟିଏ କଥାରୁ ଆପଣମାନେ ଜାଣନ୍ତୁ, ସତ୍ୟ କୃପା ଜଳ ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁଇଁ, କଳିରେ ମୋ ନାମ ଅଚ୍ୟୁତ ପାମର, ଆସରା ନେମାଳ ଭୂଇଁ।